ଗୋଟିଏ ଦେଶ ଯାହାର ପୁରୁଣା ନାଁ ପର୍ସିଆ, 1935 ବେଳକୁ ନୂଆ ନାଁ ଆସିଲା ଇରାନ ଏବଂ ଏଇ ନାଁ ପୁରା ବିଶ୍ୱରେ ପରିଚୟ ଲାଭ କଲା। 1979 ପର୍ଯ୍ୟନ୍ତ ଏ ଦେଶର ଶାସନ ବ୍ୟବସ୍ଥା ଗୋଟିଏ ପ୍ରକାର ଠିକ୍ଠାକ୍ ଚାଲିଥିଲା। କିନ୍ତୁ 1979ରେ ଇସଲାମିକ ରିଭଲ୍ୟୁସନ ପରେ ଇରାନର ଶାସନ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଲା। ଏବେ ସେଇ ଇରାନରେ, ଯିଏ ନିଜକୁ ଇସଲାମିକ ରାଷ୍ଟ୍ର ଭାବେ ପରିଚୟ ସୃଷ୍ଟି କରିଛି, ଯୁଦ୍ଧର ବାତାବରଣ ସୃଷ୍ଟି ହୋଇସାରିଛି। ଇସ୍ରାଏଲ ଏବଂ ଇରାନ ଭିତରେ 13 ତାରିଖରୁ ଏପର୍ଯ୍ୟନ୍ତ ଘନ ଘନ ଯୁଦ୍ଧର ସ୍ଥିତି ଲାଗି ରହିଛି। ଆକାଶରେ ଆପଣ ମିସାଇଲ ଦେଖିପାରୁଥିବେ ତେହରାନର ଆକାଶରେ ଏବଂ ଇସ୍ରାଏଲର ରାଜଧାନୀ ତେଲ ଅବିବର ଆକାଶରେ। ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଉଛି, ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରାଯାଇଛି ଏବଂ ଏହି ଆକ୍ରମଣରେ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା କ'ଣ? ଆପଣ ମାସା ଅମିନୀଙ୍କ କଥା ଶୁଣିଥିବେ। ଇଏ ଜଣେ ମହିଳା ଯାହାଙ୍କୁ ନେଇ ପୁରା ବିଶ୍ୱ ଚର୍ଚ୍ଚା କରୁଥିଲା ଗୋଟିଏ ସମୟରେ। ତାଙ୍କ ଉପରେ କୋଉଭଳି ଭାବେ ଅତ୍ୟାଚାର କରାଯାଇଥିଲା, ଇସଲାମିକ ନିୟମ ପାଳନ ନ କରିଥିବାରୁ ପୁଲିସ ଇରାନର ତାଙ୍କ ଉପରେ କୋଉଭଳି ଭାବେ ଷ୍ଟେପ୍ ନେଇଥିଲା, ଯାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହେଇଥିଲା। ଏବେ ଆଉ ଜଣେ ଇରାନୀ ମହିଳା ସାହାରା ଇମାମିଙ୍କୁ ନେଇ ଚର୍ଚ୍ଚା। କାହିଁକି ଚର୍ଚ୍ଚା, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖେଇଦେବା ପାଇଁ ଚାହିଁବି। Israel strike the Islamic Republic of Iran Broadcasting, IRIB। ଏହା ଇରାନର ସରକାରୀ ଗଣମାଧ୍ୟମ। ଏହା ଉପରେ ଇସ୍ରାଏଲ ଆକ୍ରମଣ କରିଛି ଏବଂ ଏ ଯେଉଁ ସାହାରା ଇମାମି ରହିଛନ୍ତି, ଇଏ ଯେତେବେଳେ ଖବର ପଢ଼ୁଥିଲେ ଏବଂ ଖବର ପଢ଼ିବା ସମୟରେ ଇସ୍ରାଏଲ ବିପକ୍ଷରେ ସେ ଅନେକ ମତ ଦେଉଥିଲେ, ଠିକ୍ ଏହି ସମୟରେ ଆକ୍ରମଣ କରାଯାଇଥିଲା Islamic Republic of Iran Broadcasting ର ଏ ସଂସ୍ଥା ଉପରେ। ମୁଁ ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ ଆପଣ ଏଇଠି ଦେଖିପାରୁଥିବେ, ଯେତେବେଳେ ଆଙ୍କର ଜଣକ ଟିଭିରେ ନ୍ୟୁଜ୍ ପଢୁଛନ୍ତି, ଠିକ୍ ସେଇ ସମୟରେ ଏଇ ବିଲ୍ଡିଂ ଉପରେ ଇରାନର ଷ୍ଟେଟ୍ ବ୍ରଡକାଷ୍ଟର ଯେଉଁ ରହିଛି ବା ଏଇ ଯେଉଁ ଗଣମାଧ୍ୟମ ରହିଛି, ତା ଉପରେ ଆକ୍ରମଣ ହେଉଛି ଏବଂ କୋଉଭଳି ଭାବେ ଆଙ୍କର ଅଧା ନ୍ୟୁଜ୍ ପଢ଼ି ସାରି ପଳେଇ ଯାଉଛନ୍ତି। ମୁଁ ପୁଣି ଥରେ ଏ ଚିତ୍ର ଉପରେ ଆପଣ ନଜର ପକାନ୍ତୁ। ଆଙ୍କର ଜଣକ ପଢୁଛନ୍ତି, ଆକ୍ରମଣ ହେଇଛି, ଟିଭି ସ୍କ୍ରିନ୍ କଟି ଯାଇଛି ଏବଂ ଆଙ୍କର ପରବର୍ତ୍ତୀ ସମୟରେ ନିଜ ଚେୟାରରୁ ଉଠି ପଳେଇ ଯାଉଛନ୍ତି। ଇଏ ଆଉ ଗୋଟିଏ ଭିଡ଼ିଓ ଦେଖନ୍ତୁ, ଯେତେବେଳେ ଏ ବିଲ୍ଡିଂ ଉପରେ ଆକ୍ରମଣ ହେଇଛି, ତାର ବାହାରୁ ଆଉ ଜଣେ ସାମ୍ବାଦିକ କୋଉଭଳି ଭାବେ ରିପୋର୍ଟିଂ କରୁଛନ୍ତି, ତାଙ୍କ ହାତରେ ରକ୍ତ ମଧ୍ୟ ଲାଗିଛି। ଇରାନର ଏ ଯୋଉ ବିଲ୍ଡିଂ ରହିଛି ତେହରାନରେ, ଇସଲାମିକ ରିପବ୍ଲିକ ଅଫ ଇରାନ ବ୍ରଡକାଷ୍ଟିଂର ହେଡକ୍ୱାର୍ଟର ତେହରାନରେ ରହିଛି, ତାହା କୋଉଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି, ତାର ଚିତ୍ର ମଧ୍ୟ ଆପଣ ସାମ୍ନାରେ ଦେଖିପାରୁଥିବେ। ପରବର୍ତ୍ତୀ ସମୟରେ ଇ ଆଙ୍କର ଆଉ ଥରେ ସାମ୍ନାକୁ ଆସିଲେ ଏବଂ ସାହାରା ଇମାମି ଯାହାଙ୍କର ନାଁ ରହିଛି, ପୁଣି ଥରେ ଖବରର ସେ ପଢ଼ିଲେ ବା ଲାଇଭରେ ଆସି ଯୋଉ ସମୟରେ ସେ ଖବର ପଢୁଥିଲେ ଏବଂ ଇସ୍ରାଏଲ ବିପକ୍ଷରେ ମତ ଦେଉଥିଲେ, ସେହି ସମୟରେ ଏ ବିଲ୍ଡିଂ ଉପରେ ଆକ୍ରମଣ କରାଯାଇଛି। ଇସ୍ରାଏଲ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି ଯେ ଏଇ ବିଲ୍ଡିଂକୁ ଇରାନର ଯେଉଁ ସାମରିକ ବାହିନୀ ରହିଛି ବା ସୈନ୍ୟ ବାହିନୀ ରହିଛି, ସେମାନେ ନିଜ କାମ ପାଇଁ ବ୍ୟବହାର କରୁଥିଲେ, ଯେଉଁଥିପାଇଁ ଏ ବିଲ୍ଡିଂ ଉପରେ ଟାର୍ଗେଟ କରିଥିଲା ଇସ୍ରାଏଲ। ଗୁରୁତ୍ୱପୂର୍ଣ୍ଣ କଥା, ଯୁଦ୍ଧର ନିୟମ ରହିଛି ଯେ ଯୁଦ୍ଧ ସମୟରେ ସାମ୍ବାଦିକ କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲଙ୍କ ଉପରେ, ଛୋଟ ପିଲାଙ୍କ ଉପରେ, ସାଧାରଣ ନାଗରିକଙ୍କ ଉପରେ, ମେଡିକାଲ ଉପରେ, ଏସବୁ ସଂସ୍ଥା ଉପରେ ଆକ୍ରମଣ କରାଯିବ ନାହିଁ। କିନ୍ତୁ ଗୋଟିଏ ପଟେ ଇରାନ କହୁଛି ଯେ ଯୁଦ୍ଧର ଯାହା ନିୟମ ରହିଛି, ଇସ୍ରାଏଲ ତାକୁ ମାନୁନାହିଁ ଏବଂ କୋଉଭଳି ଭାବେ ଇସ୍ରାଏଲ ଆକ୍ରମଣ କରୁଛି ଇରାନର ଟିଭି ଚ୍ୟାନେଲ ଉପରେ, ଯାହାଫଳରେ କି ସାମ୍ନାକୁ ଖବର ଆସୁଛି ଯେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଲୋକ ଏ ଟିଭି ଚ୍ୟାନେଲରେ ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ଦେଖେଇଦେବା ପାଇଁ ଚାହିଁବି। ଇଏ ହେଉଛନ୍ତି ଇସ୍ରାଏଲ କାଟ୍ଜ, ଯିଏ ଇସ୍ରାଏଲର ଡିଫେନ୍ସ ମିନିଷ୍ଟର। ତାଙ୍କର ପୋଷ୍ଟ ଆସୁଛି, ସେ କହୁଛନ୍ତି ଯେ ଇରାନର ଶାସନ ବ୍ୟବସ୍ଥା ବିଷୟରେ ପ୍ରୋପାଗେଣ୍ଡା ସୃଷ୍ଟି କରୁଥିବା, ଇସ୍ରାଏଲ ବିରୋଧରେ ଘନ ଘନ ଖବର ପ୍ରସାରଣ କରୁଥିବା ଏ ଯେଉଁ ସଂସ୍ଥା ଥିଲା, ତା ଉପରେ ଆଇଡିଏଫ୍ ଅର୍ଥାତ୍ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଆକ୍ରମଣ କରିଛି। ଆକ୍ରମଣ ପୂର୍ବରୁ ଆଖପାଖର ଯେଉଁ ଲୋକମାନେ ଥିଲେ, ରେସିଡେଣ୍ଟ ମାନେ ଥିଲେ, ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ସୂଚନା ମଧ୍ୟ ପ୍ରଦାନ କରାଯାଇଥିଲା। କରାଯାଇଥିଲା କି ନାହିଁ ମଧ୍ୟ ଆମେ ଚେକ୍ କରିଥିଲୁ। ଇଏ ଦେଖନ୍ତୁ, ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ 17 ଘଣ୍ଟା ତଳେ ଯେଉଁ ପୋଷ୍ଟ କରିଥିଲା, ଇଏ ପାର୍ସୀ ଭାଷାରେ ପୋଷ୍ଟ ହୋଇ ଫରାସୀ ଭାଷାରେ ପୋଷ୍ଟ ହେଇଛି ସିଭିଲିଆନ ଇନ୍ ତେହରାନଙ୍କ ପାଇଁ, ଯେଉଁଥିରେ ଲେଖାଯାଇଛି ଯେ ଆପଣ ଇଭାକୁଏଟ୍ କରିଦିଅନ୍ତୁ ବୋଲି, କାରଣ Israel civilians do not get evacuation warning before running to shelters, we are not the same। ଅର୍ଥାତ୍ ଇରାନ ପକ୍ଷରୁ ଯେତେବେଳେ ଆକ୍ରମଣ କରାଯାଉଛି, ସେତେବେଳେ ସିଭିଲିଆନଙ୍କ ପାଇଁ କୌଣସି ସୂଚନା ଜାରି କରାଯାଉ ନାହିଁ। କିନ୍ତୁ ଇସ୍ରାଏଲ ଯେତେବେଳେ ତେହରାନ ଉପରେ ଆକ୍ରମଣ କରୁଛି ବା ଇରାନ ଉପରେ ଆକ୍ରମଣ କରୁଛି, ସିଭିଲିଆନଙ୍କ ପାଇଁ ସେ ମେସେଜ ଦଉଛି ଯେ ଆପଣ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ଯାହାର ଚିତ୍ର ବା ଯେଉଁ ଟ୍ୱିଟ୍ କଥା ଆମେ ଆପଣଙ୍କୁ ଦେଖାଉଛୁ। ସେମାନେ ଫରାସୀ ଭାଷାରେ ଇଏ ପୋଷ୍ଟ କରିଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍, ଯେଉଁଥିରେ ସୂଚନା ପ୍ରଦାନ କରାଯାଉଛି ଯେ ତେହରାନ ଆପଣ ଛାଡ଼ି ଦିଅନ୍ତୁ ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି। କେବଳ ସେତିକି ନୁହଁ, ଇଏ ନଫତାଲି ବେନେଟ୍, ଇଏ ହେଉଛନ୍ତି ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ। ସେ କହୁଛନ୍ତି ଯେ ଯେତେବେଳେ ଇରାନ ଘନ ଘନ ମିସାଇଲ ମାଡ଼ କରୁଛି ଇସ୍ରାଏଲ ଉପରେ, ସେ ସମୟରେ ପାଖାପାଖି 2 ଲକ୍ଷ ଇସ୍ରାଏଲି ନାଗରିକ ଯେଉଁମାନେ ନିଜ ଦେଶର ବାହାରରେ ଅଛନ୍ତି, ସେମାନେ ଇସ୍ରାଏଲ ଫେରିବା ପାଇଁ ଚାହୁଁଛନ୍ତି। ଏ ଯୁଦ୍ଧର ଘନଘଟା ଭିତରେ ସେମାନେ "I love my nation of lions", ଯେତେବେଳେ ଆମେ ଇଏ ଦେଖୁଛେ ଅପରେସନ ରାଇଜିଂ ଲାୟନ୍ସ ଇସ୍ରାଏଲ କରୁଛି, ସେ ସମୟରେ "I love my nation of lions" ବୋଲି ଲେଖୁଛନ୍ତି ଏବଂ ନଫତାଲି ବେନେଟ୍ କହୁଛନ୍ତି ଯେ ଏଭଳି ଦେଶ ପାଇଁ, ଇସ୍ରାଏଲ ପାଇଁ ସେ ଗର୍ବ ଅନୁଭବ କରୁଛନ୍ତି, ଯେତେବେଳେ ଯୁଦ୍ଧର ଘନଘଟା ଭିତରେ 2 ଲକ୍ଷ ଇସ୍ରାଏଲି ଯେଉଁମାନେ ବାହାରେ ରହୁଛନ୍ତି, ଇସ୍ରାଏଲର ନାଗରିକ, ସେମାନେ ଏ ସମୟରେ ଦେଶର ସାଥ ଦେବା ପାଇଁ ଦେଶ ଭିତରକୁ ଫେରିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଏ ତିନୋଟି ଟ୍ୱିଟ୍ ସହିତ ଇଏ ଚିତ୍ର ମଧ୍ୟ ଦେଖାଉଥିଲି ଯେ ଇଏ ଦେଖନ୍ତୁ କୋଉଭଳି ଭାବେ ଯେଉଁ ରହିଛି Israel strike on the Islamic Republic of Iran ବ୍ରଡକାଷ୍ଟିଂର headquarter ଉପରେ, ଯେଉଁ ଚ୍ୟାନେଲ ଇରାନର ସରକାରୀ ଗଣମାଧ୍ୟମ, ଯେଉଁଥିରେ ଜଣେ ସାମ୍ବାଦିକା ଯେତେବେଳେ ନ୍ୟୁଜ୍ ପଢୁଥିଲେ, ନ୍ୟୁଜ୍ ଆଙ୍କର ସାହାରା ଇମାମି ଯେତେବେଳେ ନ୍ୟୁଜ୍ ପଢୁଥିଲେ, ସେଇ ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଅର୍ଥାତ୍ ସେଇ ବିଲ୍ଡିଂ ଉପରେ ଆକ୍ରମଣ କରାଯାଇଥିଲା। ଏବଂ ନ୍ୟୁଜ୍ ପଢିବା ସମୟରେ କୁହାଯାଉଛି ଯେ ଇଏ ଏଇ ପର୍ଟିକୁଲାର ସମୟରେ ଇସ୍ରାଏଲ ବିପକ୍ଷରେ ମଧ୍ୟ ଖବର ପ୍ରସାରଣ କରୁଥିଲେ, ଯାହାର ଚିତ୍ର ଅଛି। ଏବଂ ବିଲ୍ଡିଂ ଉପରେ ଆକ୍ରମଣ ହେଲା, ବିଲ୍ଡିଂଟି ଭାଙ୍ଗିଗଲା, କିଛି ଲୋକ ପଡ଼ିଯାଇଛନ୍ତି, ଛିଟକି ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ନିଜ ଚେୟାର ଛାଡ଼ି ଆଙ୍କର ଜଣକ ପଳେଇ ଯାଇଛନ୍ତି ଏବଂ କିଛି ସମୟ ପରେ ସେ ପୁଣି ଥରେ ଲାଇଭ୍ ଆସିଥିଲେ। ଯେଉଁ କଥା ସାମ୍ନାକୁ ଆସୁଛି, ଇଏ ଆକ୍ରମଣ, ଟିଭି ଚ୍ୟାନେଲ ଉପରେ ଆକ୍ରମଣ ଫଳରେ କୁହାଯାଉଛି ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଲୋକ ଆହତ ହୋଇଛନ୍ତି। ଏବଂ ଆକ୍ରମଣ ପରର ଯେଉଁ ଦୃଶ୍ୟ ଥିଲା, ତା ମଧ୍ୟ ଆପଣ ଦେଖୁଛନ୍ତି ଯେ ବାହାରୁ ଜଣେ ଜର୍ଣ୍ଣାଲିଷ୍ଟ କୋଉଭଳି ଭାବେ ଆହତ ହୋଇଛନ୍ତି। ଆହତ ହେଲା ପରେ ସେ ବାହାରୁ ଖବର ପ୍ରସାରଣ କରୁଛନ୍ତି। ବିଲ୍ଡିଂଟି କୋଉଭଳି ଭାବେ ନିଆଁ ଲାଗି ଜଳୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଗୋଟିଏ ପଟେ ବେଞ୍ଜାମିନ ନେତନ୍ୟାହୁ କହୁଛନ୍ତି ଯେ ଇରାନର ଯେ ସର୍ବୋଚ୍ଚ ଶାସନକର୍ତ୍ତା ରହିଛନ୍ତି ଅୟତୁଲ୍ଲା ଖମିନି, ଯାହାଙ୍କର ପାଠପଢ଼ା ମାଦ୍ରାସାରୁ ହେଇଛି, ଧର୍ମୀୟ ଭାବନା ଉପରେ ବିଶ୍ୱାସ କରନ୍ତି ଏବଂ ଇରାନ ଇସଲାମିକ ରାଷ୍ଟ୍ର ଭାବେ ପରିଣତ ହୋଇସାରିଛି, ଇସଲାମର ଆଇନ କାନୁନ ହିସାବରେ ଆଗକୁ ବଢ଼ୁଛି। ତ ଠିକ ଏହି ସମୟରେ ଇଏ ଯିଏ ଇରାନର ସର୍ବୋଚ୍ଚ ନେତା ରହିଛନ୍ତି ଅୟତୁଲ୍ଲା ଖାମିନି, ତାଙ୍କୁ ଶେଷ କରିଦେଲେ ଏ ଯୁଦ୍ଧ ଶେଷ ହୋଇଯିବ ବୋଲି ଇସ୍ରାଏଲ ଭାବୁଛି। ଆମେରିକା କିନ୍ତୁ ଇସ୍ରାଏଲକୁ ଏଭଳି କାମ ନ କରିବା ପାଇଁ ରୋକୁଛି। ଆମେରିକା କହୁଛି ଯେ ଆପଣ ବା ଇସ୍ରାଏଲ କୌଣସି ଯେଉଁମାନେ ପଲିଟିକାଲ ଲିଡର ଅଛନ୍ତି, ସେମାନଙ୍କ ଉପରେ କୌଣସି ପଦକ୍ଷେପ ନ ନେଉ, ନହେଲେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇପାରେ। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଜି7ର ଯେଉଁ ସମ୍ମିଳନୀ ଚାଲିଥିଲା କାନାଡାରେ, ସେଠୁ ତୁରନ୍ତ ଆମେରିକା ଫେରିଛନ୍ତି। କୁହାଯାଉଛି ମିଡିଲ ଇଷ୍ଟର ଘଟୁଥିବା ଏହି ଘଟଣା ଉପରେ ନଜର ରହିଛି ଆମେରିକାର। ଏହା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ୟୁଏସ୍ଏ ନେଇପାରେ। ଏହାରି ଭିତରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କୋଉଭଳି ଭାବେ ଫସି ରହିଥିବା ଭାରତୀୟଙ୍କୁ ମଧ୍ୟ ମୁକୁଳାଇବା ପାଇଁ ଭାରତ ସରକାର ଜୋରଦାର ଚେଷ୍ଟା କରୁଛନ୍ତି। ଏବଂ ଏହାରି ଭିତରେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଇସ୍ରାଏଲର ତେହରାନ ଉପରେ ଲଗାତାର ଆକ୍ରମଣ ଜାରି ରହିଛି। ଆକ୍ରମଣର ଶିକାର ହୋଇଛନ୍ତି ଇରାନର ଟିଭି ଚ୍ୟାନେଲ, ସରକାରୀ ଗଣମାଧ୍ୟମ, ଯାହା ଉପରେ ମିସାଇଲ ମାଡ଼ କରାଯାଇଥିଲା ଏବଂ ଆକ୍ରମଣର ସମୟର ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ପୁରା ବିଶ୍ୱ ଚର୍ଚ୍ଚା କରୁଛି। ଗୋଟିଏ ସମୟରେ ମାସା ଅମିନିଙ୍କୁ ନେଇ ଚର୍ଚ୍ଚା କରାଯାଉଥିଲା, ଇରାନର ଇଏ ମହିଳା, ଆଙ୍କ ଉପରେ ଇରାନ ପୋଲିସ କୋଭଳି ଭାବେ ଅତ୍ୟାଚାର କରିଥିଲା, କାରଣ ସେ ଇସଲାମର କିଛି ନୀତି ନିୟମ ପାଳନ କରିନଥିଲେ। ଠିକ୍ ଏବେ ଆଉ ଜଣେ ମହିଳାଙ୍କୁ, ଇରାନର ମହିଳାଙ୍କୁ ନେଇ ଚର୍ଚ୍ଚା ହେଉଛି। ଇଏ ଇରାନର TV channel Islamic Republic of Iran ବ୍ରଡକାଷ୍ଟିଂର ଯିଏ ଆଙ୍କର ରହିଥିଲେ ସାହାରା ଇମାମି, ତାଙ୍କୁ ନେଇ ମଧ୍ୟ, ଏଇ ଇରାନୀ ମହିଳାଙ୍କୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ହେଉଛି।